ସମ୍ବଲପୁର ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାନେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। କୋଭିଡ-19 ମହାମାରୀର ନିୟମ ମାନିକରି ସାମାଜିକ ଦୂରତା ସାଙ୍ଗେ ମାସ୍କ ପିନ୍ଧିକରି ସମ୍ମିଳନୀ କରାଯାଇଥିଲା। ଇ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆତ୍ମନିର୍ଭର ଭାରତ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଏମ୍ଏସ୍ଏମ୍ଇ, କୃଷି, ବାଣିଜ୍ୟ, ଗରିବ କଲ୍ୟାଣ ଯୋଜନା, ପ୍ରତିରକ୍ଷା, ବେସାମରିକ ବିମାନ ଚଳାଚଳ, ମହାକାଶ କ୍ଷେତ୍ର ଥି ବ୍ୟାପକ ସଂସ୍କାର କରି ସ୍ୱଦେଶୀ ଉତ୍ପାଦନକେ ବଢ଼ାବାର ଲାଗି ଆତ୍ମନିର୍ଭରଶୀଳ ଭାରତର ବହୁତ ବଡ଼ ଭୂମିକା ରହିছে ବୋଲି ସମ୍ମିଳନୀରେ ସୂଚନା ମିଳିଥିଲା। ତାର ସାଙ୍ଗେ ସାଙ୍ଗେ ମହାମାରୀ କରୋନାରେ ବାକି ଦେଶମାନେ ବିଚଳିତ ହୋଇ ପଡ଼ିଥିବାର ବେଲକେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦମ୍ଭ, ସାହସ, ଆତ୍ମବିଶ୍ୱାସ ଆଉ ଦୃଢ଼ତାର ସହିତ ଦେଶବାସୀଙ୍କର ସାଙ୍ଗେ ରହିକରି ମହାମାରୀ ବିରୋଧରେ ଲଢ଼ି ଚାଲିଛନ୍, ଯେନ୍ଟାକି ସମ୍ବଲପୁର ବିଜେପି ତରଫରୁ ପ୍ରଶଂସା କରବାର ସାଙ୍ଗେ ସାଙ୍ଗେ ଧନ୍ୟବାଦ ବି ଜଣା ହେଇଛି।
ଆଜି ଆମେ ସମସ୍ତ ପତ୍ରକାର ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ କରୋନାର ମହାମାରୀ ଯେନ୍ ଚାଲିଛେ, ଯେନ୍ ଦିନୁ ଆରମ୍ଭ ହେଲାନ କରୋନାର ମହାମାରୀ, ସେଦିନୁ ଯିଏକି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ଗରିବ ଭାଇ ଭଉଣୀମାନଙ୍କ ପାଖେ ଚାଉଳ, ଡାଲି ପହଞ୍ଚିବା, କିରୋସିନ ପହଞ୍ଚିବା ତାର ଲାଗି ବ୍ୟବସ୍ଥା କରିଛନ୍। ମୁଇଁ ତ ଦାୱାର ସହିତ କହିମି ଯେ ବିଶ୍ୱର ଏନ୍ସି କେନ୍ସି ଦେଶ ନାଇଁନ ଯେନ୍ ଦେଶରେ କି ଭାରତ ଆଜି 80 କୋଟି ଲୋକମାନଙ୍କ ପାଖେ ଚାଉଳ, ଡାଲି, କିରୋସିନ, ଗହମ ପହଞ୍ଚାବାର ଲାଗି ବ୍ୟବସ୍ଥା କରିପାରିଛନ୍। 8 ମାସ ଧରିକିରି ଆସନ୍ତା ନଭେମ୍ବର ମାସ ତକ ନରେନ୍ଦ୍ର ମୋଦି ବ୍ୟବସ୍ଥା କରିଛନ୍ ଦେବାର୍ ଲାଗି ବୋଲି। ଶ୍ରମିକମାନଙ୍କୁ 1500 ଟଙ୍କା ଦେବାର୍ ଲାଗି ବ୍ୟବସ୍ଥା କରିଛନ୍। ଜନଧନ ଆକାଉଣ୍ଟ କରିଥିବା ମା ଭଉଣୀମାନଙ୍କର ଆକାଉଣ୍ଟରେ ସିଧାସଳଖ ପଇସା ପଠାବାର ଲାଗି ବ୍ୟବସ୍ଥା କରିଛନ୍। ଠିକ୍ କଥା, ବହୁତ ଜଣଙ୍କ ଆକାଉଣ୍ଟ ଥାଇକି ବି କିଛି ଲୋକଙ୍କ ପାଖରେ ପଇସା ନାଇଁ ପହଞ୍ଚି ପାରି, ବହୁତ ଲୋକଙ୍କ ପାଖରେ ଶ୍ରମିକ କାର୍ଡ଼ ଥାଇକିରି ମଧ୍ୟ, ଲେବର କାର୍ଡ଼ ଥାଇକିରି ମଧ୍ୟ ତାଙ୍କର ପାଖରେ ପଇସା ନାଇଁ ପହଞ୍ଚି ପାରିଲା। କାରଣ ଲାଗି ପଇସା ଆସିକରି ବି ଯେନ୍ ହିସାବରେ ବଣ୍ଟନ କରାହେଲା ଆମର ପ୍ରଶାସନ ତରଫରୁ, ନାଇଁ ବଣ୍ଟନ ହେଇପାରେ। ତ ଆମେ ତାର ଲାଗି ବାରମ୍ବାର ଦାବି କରୁଛୁ ଯେ ସେମିତି ଠିକ୍ ଲୋକ ବାଣ୍ଟିକି ପଇସା ବଣ୍ଟାଯାଉ ବୋଲି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ନରେନ୍ଦ୍ର ମୋଦିଜୀ ଏଡ଼େ ବଡ଼ ମହାମାରୀ ଭିତରେ ବି କୌଣସି ପ୍ରକାର ବିଚଳିତ ନାଇଁ ହେଇକରି ଦେଶକେ ଆଗକେ ନେବାର୍ ଲାଗି ଯେନ୍ ପ୍ରୟାସ, ଯେନ୍ ଉଦ୍ୟମ କରିଛନ୍ ଏବଂ ସେଥିରେ ଆତ୍ମନିର୍ଭରଶୀଳ ଭାରତ ଯୋଜନା କରିକିରି 20 ଲକ୍ଷ ଟଙ୍କା କୋଟି ଟଙ୍କାର ଯେନ୍ ପ୍ୟାକେଜ ଘୋଷଣା କରିଛନ୍, ସେଥିରେ ଯୁବକମାନେ, ଶିକ୍ଷିତ ଯୁବକମାନେ, ଶ୍ରମିକମାନେ କେମିତି ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ଚାଷୀମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ଏସ୍ଏଚ୍ଜି ଗ୍ରୁପ୍ ମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ଏସବୁ ଲାଗି ଯେନ୍ ଚିନ୍ତା କରିଛନ୍, ସେଥିଲାଗି ଆଜି ଆମେ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ତରଫରୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କର ସାଙ୍ଗେ କନ୍ଧାରେ କନ୍ଧା ମିଲେଇକରି କାମ କରୁଥିବା ଆମର କେନ୍ଦ୍ର ସରକାରର ମାନ୍ୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଏବଂ ଓଡ଼ିଶାର ଯିଏକି ସୁପୁତ୍ର ଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କର ଯେନ୍ ଯୋଜନା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଆଜି କୋଟି କୋଟି ମା ଭଉଣୀମାନଙ୍କର ପାଖେ ଗ୍ୟାସ୍ ପହଞ୍ଚାଇବା ଲାଗି ଯୋଜନା କରିଛନ୍, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆତ୍ମନିର୍ଭରଶୀଳ ଭାରତର ଏ ସମ୍ବଲପୁର ଜିଲ୍ଲା ଅଫିସ ଭାରତୀୟ ଜନତା ପାର୍ଟିର ଗୋଟେ ସମ୍ମିଳନୀ ହେଇଥିଲା, ଯେନ୍ ସମ୍ମିଳନୀରେ କି ଆତ୍ମନିର୍ଭରଶୀଳ ଭାରତବର୍ଷରେ କେନ୍ ଲାଭ ଆମେ ପାଇପାରମା। ସବୁଠାରୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି, ଯେନ୍ ଯୋଜନା କଲେ 8 ମାସ ଲାଗି ଲୋକଙ୍କ ଲାଗି 5 କେଜି ଚାଉଳ, କେଜି ଡାଲ, 3 ମାସର ଗ୍ୟାସ୍, 6 ମାସର ଗ୍ୟାସ୍, ଏ ପ୍ରକାର ଯେନ୍ ବ୍ୟବସ୍ଥା ହେଲା, ଏ ବ୍ୟବସ୍ଥା ଭିତରେ 80 କୋଟି ଲୋକ ଭାରତବର୍ଷର ଉନ୍ନତି ହେବେ। ଆଉ ଆମେ ପଛୁଆ ଅଞ୍ଚଳ ଅଛୁ, ଏ ପଛୁଆ ଅଞ୍ଚଳର ଲୋକମାନେ ଅଧିକ ଲାଭ ପାଉଛନ୍। ଆଉ ମୋର ଅଞ୍ଚଳରେ 86% ଲୋକ ଲାଭ ପାଇଛନ୍। ତ ମୁଁ ଏଠାରେ କହିବା ଲାଗି ଚାହିଁବି, ଯେନ୍ ଆତ୍ମନିର୍ଭରଶୀଳ ଭାରତବର୍ଷର 20 ଲକ୍ଷ କୋଟି ଟଙ୍କା ବ୍ୟବସ୍ଥା ହେଲା, ଏଇ 20 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ଭିତରେ ଆମେ କେତେ ଲାଭ ନେଇପାରୁଛୁ? ଆଉ ସେ ଲାଭର ଆମର ପାଖେ ଭିତ୍ତିଭୂମି ଅଛି। ଆଉ ସେ ଭିତ୍ତିଭୂମି ଭିତରେ ମୁଇଁ କହିବା ଲାଗି ଚାହିଁବି ଯେ ସମ୍ବଲପୁର ଜିଲ୍ଲାରେ ଯେନ୍ ପ୍ରକାର ଶାଲମଞ୍ଜି ଅଛି, ଜଙ୍ଗଲଜାତ ଦ୍ରବ୍ୟ ଅଛି, ତାହାରୁ ବି ଇନେ ମାଛମରା ବି ହେଇପାରବା। ଇନେ ଇ ଅଞ୍ଚଳର ମିର୍ଚା ବି ଅଛେ। ତ ପ୍ରତ୍ୟେକ ବ୍ୟବସ୍ଥାକେ ନେଇକିନା ଆମର ଯୁବକମାନେ କେତେ ଆଗକେ ଯାଇପାରିବେ। ତ ଇ ଆତ୍ମନିର୍ଭରଶୀଳ ଭାରତ ଭିତରେ ଛୋଟିଆ ଉଦ୍ୟୋଗ ବି କରିପାରମା।
ଚାଷକେ ଉନ୍ନତି କରିପାରମା, ଆମେ ପଶୁପାଳନ ବି କରିପାରମା, ଆଉ ତାର ସତ୍ତ୍ୱେ ସେ ମାଛ ଚାଷ ବି କରିପାରମା। ଆଉ ପ୍ରତ୍ୟେକ ବ୍ୟବସ୍ଥା ଭିତରେ ମୋର ଯୁବକ, ମୋର ଅଞ୍ଚଳ, ମୋର ସମ୍ବଲପୁର କେତେ ଲାଭ ନେଇପାରୁଛୁ, ଏଇଟା ସେମାନଙ୍କର ଉପରେ ନିର୍ଭର କଲା। ଆଉ ସେ ଯୋଜନା ବର୍ତ୍ତମାନ ଲାଗୁ ହେଇଗଲାନ।
ସମ୍ବଲପୁରନୁ ବାଦଲ ସେନ୍ଦ୍ରାଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।